ଷ୍ଟାର୍ଟ କଲେ।
କ'ଣ କରିବେ, ଏମିତି ତ ଜୀବନ ଆଉ ଆମ ବ୍ଲଗରର। ଆଉ କୁଆଡ଼େ ଯାଅ ନ ଯାଅ, ଫୋନ୍ ଧରିକି ଆଗ ବୁଲିବାକୁ ପଡ଼ିବ।
ମୋ ଫୋନ୍
ପୁରା ଡ୍ୟାମେଜ୍, କିଛି ନାହିଁ ସେ ଫୋନ୍ ଆଉ।
କିଛି ଟାଇମ୍ ଦିଅନ୍ତୁ, ଏପର୍ଯ୍ୟନ୍ତ କରିକି ଦେବେ।
ଆଜି ପାଇବ, ଆଜି ଓଜି ସ୍ପେୟାର ଆସିଲା ପରେ ଲାଗିବ।
କେତେବେଳକୁ?
Good morning guys, welcome to my new vlog. New ବ୍ଲଗ୍ରେ ଆରମ୍ଭ ହେଇଗଲା। ଦେଖନ୍ତୁ, ଆମ ହିରୋ ପଳେଇ ଆସିଲେଣି ଫୋନ୍ ଧରିକି। କୁନି ବ୍ଲଗର ଷ୍ଟାର୍ଟ ହେଇଗଲା ଏବେ ସାଙ୍ଗେ ସାଙ୍ଗେ ତାଙ୍କର।
ଫାଷ୍ଟ ଷ୍ଟାର୍ଟ ମୁଁ କରିଛି।
ମାନେ ଜେଲ୍ ନେଇକି ଅଲରେଡ଼ି ସ୍କ୍ରିନ୍ ପୋଛି ବି ସାରିଲେଣି।
ଫାଷ୍ଟ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି, ତାପରେ ଅଙ୍କଲ ଷ୍ଟାର୍ଟ କରିଛନ୍ତି। ମୋ ଫୋନ୍ ଏପର୍ଯ୍ୟନ୍ତ ବି ରିପେୟାରିଂ ହେଇନି।
ଦେଖନ୍ତୁ, ତାଙ୍କ ଫୋନ୍ର ଅଲରେଡ଼ି ସ୍କ୍ରିନ୍ ଡ୍ୟାମେଜ୍ ହେଇଯାଇଛି। ଏମିତି ଫୋପାଡ଼ୁଛନ୍ତି, ଫୋନ୍ ଡ୍ୟାମେଜ୍ ଏପଟୁ ସେପଟ।
ଗାଇସ୍, ଭୁଲରେ ବି 50-60 ଟଙ୍କାର ଟେମ୍ପର ପକେଇବେନି, ନହେଲେ ଆର ହାଲତ ଏଇଭଳିଆ ହେବ।
ରେସିପି କହିବେ ଆମ ଭାଇ, କୁହନ୍ତୁ, ମାଛ ତରକାରୀ ରେସିପିଟା କହିଲେ।
ମୋ ଆସେନି, ୟୁଟ୍ୟୁବରେ ଆସେ ବହୁତ ଭଲସେ।
ନାଇଁ, ଆପଣ ଫାର୍ଷ୍ଟ ଟାଇମ୍ ଆଜି ମାଛ କରିବେ, ରେସିପିଟା କୁହନ୍ତୁ।
ୟୁଟ୍ୟୁବରୁ ଦେଖିକି କରିବି।
ନାଇଁ, ଦେଖିକି କରିବେ ଯେ, ଆପଣ କୁହନ୍ତୁ ରେସିପିଟା, ଆପଣ ଜାଣିଛନ୍ତି।
ମୁଁ ଚେକ୍ କରିବି, ଆସିଯିବ।
ଆପଣ କୁହନ୍ତୁ କେମିତି ହେବ ସେଇଟା। ଯୋଉ ମାଛ ରାନ୍ଧିବେ ଆଜି, ତାର ଟିକେ ଖାଇବାକୁ ଦେବେ ତ?
ହଉ।
ଆଉ ସେଇଟା ଯୋଉ କେମିତି କରିବେ, ଟିକେ ଆମକୁ ମାନେ ପ୍ରସ୍ତୁତି ପ୍ରଣାଳୀଟା ଟିକେ କୁହନ୍ତୁ। ଆପଣ ଲାଜ ନ କରି କୁହନ୍ତୁ।
ନାହିଁ।
ଆଉ ତାହେଲେ ଆଜି ନୂଆ ବ୍ଲଗ୍ ଆପଣ ଯୋଉଟା ହବ, ସେଇଟାରେ ପକେଇବେ, ଆମେ ଦେଖିବୁ। ଆଉ ମିଠା ଖାଇବାକୁ ଦବ ନୂଆ ଫୋନ୍ କ'ଣ ଖାଲି ବଡ଼ ତ କହୁଥିଲି, ଏଇଟା ତ ରାଜି ହେଲେନି।
ଆରେ, ଏବେ ଗୋଟେ ହେଇଛି ନା, ଦିଟା ହେଇଛି।
ଗୋଟେ ହେଇଛି ନା, ମୁଁ ସେଥିପାଇଁ ନହେଲେ ବାଧ୍ୟ କଣ।
Oppo Reno 5G।
ମୁଁ ୟା ପରେ ଖୋଲିବି।
ଅନବକ୍ସିଂ ହେଲା ନୂଆ ଫୋନ୍।
ବଢିଆ ଲାଗୁଛି। ଖୋଲି ଆସେ ନା, ମୁଁ ଖୋଲିଦେବି।
White colour.
White colour ଏଇଟା।
ବଡ଼ ଦଉ କିଛି।
ବଢିଆ କଲର।
କାଇଁ, ମୋ ସୁଇଚ୍ ଅଫ୍ ଅଛି।
ଜାଣିଛ ତ ଗାଡ଼ା।
ନାଇଁ, ଚାର୍ଜ।
ଚାର୍ଜରଟା ଯେତେବେଳେ ଚାର୍ଜ ବସିବ, ଏମିତି ବସିବ ପ୍ଲଗ୍ରେ, ଏଇ ଉପରଟା ବାଁ ପଟକୁ।
ଏଇଟା କ'ଣ ଏକ୍ସଟ୍ରା ଅଛି ମୋ ଫୋନ୍ରେ?
ଏକା।
ମୋ ଫୋନ୍।
ଥାଉ।
ମେନ୍ ଲୋକମାନେ ତ ଫୋନ୍ ଦେଖୁନୁ।
କହୁଛି ମୋ ନ୍ୟୁ ଫୋନ୍।
ତୋର ନୁହଁ, ମୋର।
ଆରେ, ସେ କୋଉଟା ଦବ କହିଲୁ? ଏଇଟା ଫଟୋ ଉଠେଇଛି ମୋ ଫୋନରେ।
Side finger print.
Less than 0.1 second ଆଉ।
କୋଉଟା ଚଏସ୍ କର ନବ? ଦେଖ ନବ। ପସନ୍ଦ ନା, ଖାଉନି ଆଉ। ସେଇଟା ରଖିବୁ।
ହ୍ୟାଲୋ।
ନା, ଏଇଟା ବା ବଡ଼ ଫୋନ୍।
ହଁ।
ଦେଖ।
ହଁ।
କଣ?
ହଁ, ଏଇଟା ବା ମୋ ଫୋନ୍।
ହଁ, ଆଣିଲେ।
କବାଡ଼ିଆ ଫୋନ୍, ଏତେ ସାହସ ତୋର?
ହେଲା।
ଏଥିରୁ କୋଉଟା ସିଲେକ୍ଟ କରିବି? ସବୁ କରିଦେଲେ ଏଇଟା ରହିବ। ଏଇଟା ଆମ ଜରିମାନା ନେଇକି ଯାଉଛି।
ହଁ, ତାଙ୍କର ବା।
ତାପରେ ମୁଁ ଯାଇ ପହଞ୍ଚିବି ଆଉ। ହଁ।
ନା, ଫୋନ୍ ଦେଲେନି, କହିଲା କାଲି।
ତୁ ତ ଏଇଟା ଧରି ପୁଣି ଅଧିକ କାଇଁ କହୁଛୁ?
ଏଇଟା ବା।
ଆଁ?
ଭାବୁଛି ଏଇଟା ନେବି ନା ନେବି।
ମୁଁ କହୁଛି ନା ତତେ, ତୁ ତ ଏଇଟା
ମୋର ଦାମିକିଆ ୟାଠୁ ଏଟା 15,000, ମୋର ଆହୁରି 5,000 ଅଧିକ।
ବାର୍ଥଡେରେ ଗିଫ୍ଟ କର।
ଆଉ
ଆଗ ମୋ କଥା ମୋର ସେଲ୍ଫି ନେଇକି।
ହଁ।
ରେଡି।
ହୁଁ।
ବାପ ଧରିବ ବଡ।
ସବୁ ଗଳ୍ପ ହେଲା, ଭଲ ଆସୁଛି କ୍ୟାମେରା।
ହଉ ହଉ, ଯାଉଛି, ନେଇକି ଯାଉଛି ରହ। ରୁଟି କରିଦଉନୁ? ହଁ।
ଫେମସ୍।
ନାଇଁ ନା, ତରକାରୀ ଦୋକାନ ବନ୍ଦ, ପଇସା ନାହିଁ, ତୋତେ ଦେଇଥିଲି ପଇସା।
ବଢିଆ ଆସିଛି ତ।
ଏ ପଛର ବ୍ଲର ଆସୁଛି, ମୋ ପୁରା ଆମେ ଭଲ ଆସୁଛି ନେଇଯା ଏଇଟା। କାଚଟେ ପକେଇକି ଏକାଥରେ ନେଇଯା।
ଉପରଟା ପଲିଥିନ ଇଏଟା ଦେଇଛୁ ନା, ମୋଟା ଜରିଟେ ନାଇଁ କି? ସେଟା କାଟିଦେ।
ହଁ, ତୁ କେମିତି ଦେଖିଲୁ କି?
ତାର ଏକ୍ଜାକ୍ଟ
ତୁ ଦେଖି ସାରିଲୁଣି? ଏ ଘରେ କଣ ଦେଖି ସାରିଲୁଣି ତମ?
କାଲି ଆସିବ, ବାଛି ପକେଇଦବ।
ହାଁ?
ଏଇଟା କାଲି ଆଣିବ, ମୁଁ ପକେଇଦେବି। ଏକ୍ଜାକ୍ଟ ନାହିଁ ନା।
ଆଉ ୟା କଭର ଧଳାଟା ଯୋଉଟା ଦିଆ ହୁଏ?
କଭରଟା ଭିତରେ ରଖିଦେଇଛି।
ବ୍ୟାକ୍ ସାଇଡ୍, ବ୍ୟାକ୍ କଭରଟା ନାଇଁ କଣ?
ବ୍ୟାକ୍ କରିଦଉଛି।
ଏ ଇଏ ହ୍ୱାଇଟ୍ କଲରଟା ଭଲ ଲାଗିବନି। ହଉ, ଦେଇଦିଅ, ଲଗେଇଦିଅ।
କଲରଟା ଜଣା ପଡିବ ନା।
ହଁ।
କିଛି ନାହିଁ, ସେ 2 ଦିନ ପରେ ହଳଦିଆ ହେଇଯିବ।
ହଁ ବା।
କାହିଁକି ହଳଦିଆ ହବ?
ଏ ଗୁଡାକ ଇଏ ହେଇଯାଉଛି।
ଏଇଟା ବା ହଳଦିଆ ହେଇଯିବ।
ହବ ନା ଆଉ, ତାପରେ ତାକୁ ସର୍ଫରେ ଘଷିବ।
ଏଇଟା ମୋ ଫୋନରେ ବି ହେଇଯିବ। ଏଇଟା ମୁଁ ନେଇଯିବି ଆଉ।
ହଁ, ଭାତରେ ବି ଆଉ।
ହବ।
ନାଇଁ।
ଗୋଲ ଗୋଲ ବା କାଚ।
ହବନି।
ଗୋଲ ଗୋଲ ଯେ।
ତା ସାଇଜ।
ସାଇଜ ବି ସେମ୍ ଥିବ ବୋଧେ।
ସବୁ ଜାଣିଛି, ମୋବାଇଲ ଦୋକାନ ଖୋଲା କଥା।
ଭାବୁଥିଲି।
ଭାବୁଥିଲି ଆଉ କଣ?
ଆସିକି ରହିବି କାଲି, ବାହାରୁ ଡାକିବେ, ଆସ ଦୋକାନ ଭିତରୁ।
2 4 ଦିନ ୟୁଜ୍ କର, କଲରଟା କେମିତି ଜାଣିବ? ମାସେ ଏଇଥିରେ ୟୁଜ୍ କଲା ପରେ ଜାଣିପାରିବ। ନୂଆ ଫୋନ୍ ତୋର ଲଭ କ'ଣ? ସିମ୍ ଦିଏ ପକେଇବା।
ସିମ୍ ପକେଇଛୁ?
ସିମ୍ ଆଣିନୁ। ସିମ୍ ଆଣିନୁ। ହଁ, ଆଣିଛୁ ଏଇଥିରେ।
ଏଇ ସିମ୍ଟା ପଡ଼ିବ, ହଁ।
ହୁଁ।
କେମିତି?
ତୁ ନବୁନି ଏଇ ଫୋନଟା ପୁରା ଫାଇନାଲ?
ଏଇଟା ମୁଁ ନେବିନି।
ନାଇଁ, ସେ ତା ସେଇଟା
ସେ ଫଟୋ ଟ୍ରାନ୍ସଫର କରିଦବୁ ଉଠେଇକି ଆଉ।
ମୋ ଫୋନ୍ ଅଛି ମୋ ପାଖରେ।
ସୁଇଚ୍ କରିବ ଯଦି ସୁଇଚ୍ କରିଦବ। ସବୁ ସୁଇଚ୍ କରିଦେବି।
ନା।
କାହିଁକି ଯିବ ସେ ସେଠୁ ଖୋଲେ କ'ଣ ଫୋନ୍?
ଗଲେ ତ ଖୋଲିଯାଏ।
ଦୋକାନ ଆଗରୁ ଥିଲା ନା, ଅଧିକ ଜ୍ଞାନ।
ଏଇଟା ପ୍ଲାଷ୍ଟିକଟା, ଏଇଟା ହଳଦିଆ ହବନି? ଆମକୁ କଣ ପାଇଁ ପ୍ଲାଷ୍ଟିକ ଦିଏନି ଆମ ଫୋନ୍ କଭର?
ମୁଁ ଟିକେ ଧରିଦିଏ। ଆମେ କେତେ ହାଲକା।
ନୂଆ ବେଳେ ବଢିଆ ଲାଗେ ବେ। ଓପୋ ପୁରା ହାଲକା ହାଲକା।
ତମର ଚାର୍ଜର?
ଆମ ଇୟରକୋଡ କଣ ପାଇଁ ଦେଇନ? ଦିଅନ୍ତୁନି।
ଏଟାକୁ ତମେ 1993 ମସିହାରେ ଅଛ ତମେ।
ତମେ ଦବା ତମେ କାଢିକି ରଖିଦେଇଛ।
ଇୟରଫୋନ୍ ଆଉ କଣ ଆସୁଛି? ତମେ ନିଜେ ଖୋଲ, ମୁଁ କାଢି ରଖିଦେଲି।
ସେ ଯୋଉ ଇୟରଫୋନଟା କେତେ ଆସୁଛି?
ଏଇଟା 1150 ଟଙ୍କା।
ହୁଁ। ସେଇଟା ବି ସେଇଆ ନା?
ତାଠୁ ଭଲ ଆଣିବେ ମିଶୋରେ।
ସ୍ମାର୍ଟ ୱାଚ୍, ସେଟା ସ୍ମାର୍ଟ ୱାଚ୍ ଟା।
ଆଉ କଣ?
କୋଉଟା?
ଏଗୁଡ଼ା ହଁ, ସ୍ମାର୍ଟ ୱାଚ୍।
Smart watch?
ହଁ, ଏଇପଟଟା ବ୍ଲାକ୍ ଟା।
ସେଇଟା।
ବୋଟ ନେଇଯିବ 1300 ଟଙ୍କା ପଡ଼ିବ, ସେନ୍ସର ବାଲା, ହଁ।
ଆମ କାଚ ଆସିଲା? ଆସିଲା।
ଆଉ ୟାର ଏଇଟା ତୋର କେତେ? 1800 କେତେ ପା?
ପକେଇବିନି।
ଗ୍ଲାସଟା ତା କାଲି ସବୁ ପକେଇ ନା, ଗ୍ଲାସ ଗାର ଗାର ହେଇଗଲାଣି।
ହଁ ବା।
ପକେଇବା କଥା ନା, ମୁଁ ଆଣିଲି ମାନେ ସାଙ୍ଗେ ସାଙ୍ଗେ ପକେଇବି।
ମୁଁ କହିଥିଲି ଆଣିବା ପାଇଁ।
ସମସ୍ତେ ପକେଇକି ଯାଉଛନ୍ତି।
ପକେଇଦବ। ଏଇଟା ୟାର ଗ୍ଲାସଟା କେତେ ଆସୁଛି?
10 ଟଙ୍କା।
ମୋବାଇଲ।
ଏଇଟା ବଢିଆ ଲାଗୁଛି ଏଇଟା।
ଏଇ ସ୍ମାର୍ଟ ୱାଚ୍।
ତାର 120 ଗୋଟେ।
ଭାବିଲି ଏଇ ଫୋନ୍।
ସିମ୍ଟା ସେଥିରେ ପଡ଼ିବ, ମୁଁ ପୁଣି ଏଥିରେ ପକେଇବି।
ଭିଭୋ।
ପାଗଳ କରିଦବ।
ଆ କଲରଟା ଭଲ ଲାଗୁଛି।
ୟେଲୋ ୟେଲୋ।
ୟେଲୋ ମାନେ ମତେ ଲାଗୁଛି।
ଅରେଞ୍ଜ ବି ଅଛି।
ଗୋଟେ ଫୋନ୍ ଏତେ ଜଣ କେମିତି ନବ?
ଗ୍ରୀନ୍ ବି ଅଛି।
ଫାଳେ ଫାଳେ କରିକି ନବ।
ଜଣେ ଆଜି ଫଟୋ ଉଠେଇବାକୁ ନବ, ଆଉ ଜଣେ କାଲି ୟୁଜ କରିବ ସିମ୍ ପକେଇକି, ପୁଣି ଆଉ ଜଣେ ତା ପରଦିନ।
ନା, ଏଇ ଦି ଜଣଙ୍କର ଅଛି, ଆଙ୍କର ନାହିଁ, ଆଙ୍କୁ ଦିଆହବ।
ଆମର ପୁରୁଣା ହେଇଗଲାଣି।
ମୁଁ ଏଇ ଆଇଫୋନ।
6 ମାସର ଫୋନ ହେଇଗଲାଣି।
ପୁରୁଣା।
ନା, ମୋର ତ ଏଇଟା।
ଯେତେ ନୂଆ ଫୋନ କିଣା ହଉଛି, ଆମର ଖାଲି ଇଚ୍ଛା ହଉଛି ଧରିବାକୁ।
ହଁ ବା, ମୁଁ ଏଇଟା ଧରିବି। ଏଇଟା ଫାଇନାଲ ହେଲା, ମୁଁ ଧରିବି।
କୋଉଟା?
ଏଇଟା।
ତମ ଘର କଥା ଆଉ ଦେଖିଆ।
ମୁଁ ସକାଳୁ ନ ଖାଇ ନ ପିଇକି ଫୋନ ପଛରେ ପଡିଛି।
ଇଏ କଣ କହିଲାଣି? ମୁଁ ରିଲ୍ କରିବି।
ଡାଟା ସୁଇଚ୍ କରିବୁ।
ଆଚ୍ଛା, କାଲି ପକେଇବା ନା।
କାଲି।
ଏକ୍ଜାକ୍ଟ ନହେଲେ ଭଲ ଲାଗିବନି। ମୋ ପାଖରେ ଅଛି ଯେ, ମାନେ ଏତିକି କଟିଯିବ।
ନାଇଁ, ଏକ୍ଜାକ୍ଟ ଖରାପ।
ଏକ୍ଜାକ୍ଟ ପୁରା।
ଆଉ ୟାର?
କାଲି ତାର ଆଣିଥିବ ତାର ଗ୍ଲାସ, ହଁ।
ଓହୋ, ସବୁ ଭାଙ୍ଗିଦେବ ତମ ଦୋକାନ।
କାଲି ନେଇଯିବ, ଆର ଗ୍ଲାସଟା କାଲି ଦେଇଦିଅ।
ଏଇଟା ଏବେ ଭିଡିଓ ଚାଲିଛି।
କଣ ଚାଲିଛି ଭିଡିଓ?
ଭିଡିଓ ୟୁଟ୍ୟୁବରେ ଅପଲୋଡ ହବ।
ସେଥିପାଇଁ ମୁଁ ସେତେବେଳେ ପୋଷ୍ଟ ଦଉଛି।
ଏ ଫାଷ୍ଟ କଲ୍ ମୋ ଆଇର ଆସିଲା।
ଆଗରୁ କହିବା କଥା ନୁହଁ।
ରହ ରହ, ଫୋନ କରୁଛି।
ଫାଷ୍ଟ କଲରେ ରହ ରହ, ମୁଁ ଫୋନ୍ କରୁଛି।
ହେଇଗଲା ଫାଇଭ।
ଧନ୍ୟବାଦ।
ଆଜି ଅଙ୍କଲ ତମ ବାର୍ଥଡେ?
କାଲି।
କାଲି ଥିଲା ବାର୍ଥଡେ।
ଓହୋ, ବାସି।
ବାସି ହାପି ବାର୍ଥଡେ। ଅଙ୍କଲ ଡେରିରେ କହିଲେ। ଏ ଫୋନଟା ମାନେ ମୁଁ ଯାହା ଶୁଣିଲି, ମୁଁ ତଥାପି ତମକୁ କହୁଛି, ଯେତେଟା ଗୁଡ଼ା କଣ କଲେ କାମ କରୁନି କହିବା କଥା। ମୋର ଯାହା ହେଇଥିଲା ସେୟା ବୋଧେ। ଆଉ ତ ୟା ବ୍ୟାଟେରୀଟା ଦେଖିଲା, ସେ କହୁଛି ମାନେ ଜଲ୍ଦି, ମାନେ କଣ କହୁଛି, 20% ବେଳୁ ବନ୍ଦ ହେଇଯାଉଛି, ଇଏ ହଉଛି।
2 ବର୍ଷ ପ୍ଲସ୍ ହେଇଥିବ ଯଦି ବ୍ୟାଟେରୀ ଆଉ।
ହଁ, ଏ ଫୋନଟା 2 ବର୍ଷ ପ୍ଲସ୍।
କୋଭିଡ ବେଳେ କିଣା ହେଇଥିଲା ଏଇଟା। ସେପଟେ ଥିଲାବେଳେ ମୁଁ ଦେଇଥିଲି ତମକୁ। 5 ବର୍ଷ ହେଇଯିବ।
ନା, ଏଇଟା ତମଠୁ କିଣିନି, ଏଇଟା ମୋ ଫୋନ ନୁହଁ।
ଏଇଟା କିଣା ହେଇଥିଲା ସେପଟେ ନା?
ନାଇଁ।
ଦେଇନଥିଲେ ଜଣକୁ?
ଫୋନ୍ ନେଇକି ଆପଣ ନେଇକି
ହଁ, ଏଇଟା 2 ବର୍ଷ ହବ, ମୁଁ କହୁଛି, ମୋ ପାଖରେ ଅଛି ତା ଫଟୋ, ମୁଁ ଦେଖୁଥିଲି, ମୁଁ ଆଣିଛି ଫଟୋ।
2 ବର୍ଷ କୋଉଠି, ବେଶୀ ବେଶୀ ହବ। ଏ ଷ୍ଟେପ୍ କାହିଁ କରୁଛନ୍ତି?
ଟେପ୍ ହେଇଯାଇଛି ପା।
ହୁଁ, ଏଇଟା ହେଲା ଓରିଜିନାଲ ମୋଡ। କାଚଟା ପକେଇଦବ।
କାଚଟା ପକେଇଲେ କେତେ ପଇସା ପଡ଼ିବ?
କାଚ 80, 150, 200, 250, 500।
କାଲି ପକେଇବା।
ଯେମିତି ବାଲା ଲଗେଇବେ। ଆଉ ଓରିଜିନାଲଟା ପକେଇଲେ ପଡ଼ିଲେ ଡିସପ୍ଲେ ଭାଙ୍ଗିବନି, ଆଉ କାଚ ନ ପକେଇଲେ ଡିସପ୍ଲେ ଭାଙ୍ଗିଯିବ।
କାଲି ପକେଇବା।
ଆଜ୍ଞା।
ଏଇ ଦେଖ, ଏଇଟା କେବେକାର ଫୋନ୍ ଦେଖି ଜାଣିପାରିବ?
ଏ ଯୋଉ ଫଟୋଟା ଉଠିଛି?
ହଁ।
ଜାନୁଆରୀ 22ର।
କୋଉଠି ଲେଖା ହେଇଛି ଜାନୁଆରୀ 22?
ଦେଖୁ, ଜାନୁଆରୀ 22।
ହଁ, ତାହେଲେ ସେଇ ସେବେକାର ଆଉ କଣ। ମାନେ କେତେ ବର୍ଷ ହେଲା? 2 ବର୍ଷ ହେଇଛି ଆଉ।
ମାନେ 22 ତାରିଖ ଜାନୁଆରୀ ମାସ। କମ ପଇସା ବ୍ୟାଟେରୀଟା ପକେଇଲେ ଗ୍ୟାରେଣ୍ଟି ବାଲା।
ନା ନା, ଆଉ କଣ କଣ ହଉଛି ଜାଣିବାକୁ ଚାହିଁବୁ କି? ବ୍ୟାଟେରୀଟା ଯାଇକି ପକ୍କା?
200% ସିଓର। ମୁଁ କାଲି ବ୍ୟାଟେରୀ ପକେଇକି ଦେଇଛି, ଆପଣ କହିଲେ ଆସିବେ ବୋଲି, ଆଇଲେନି।
କାହାକୁ?
କାଲି ଜଣେ ପୋଲିସ ବାଲା ଆଇଲା ଆଉ ବ୍ୟାଟେରୀ ପକେଇକି ଦେଲେ ଆପଣ।
ହଁ, ଏ ବ୍ୟାଟେରୀ ତୁ ଜାଣିଥିଲୁ?
ଏ ବ୍ୟାଟେରୀ ମୁଁ ଷ୍ଟକ୍ ରଖେ ନା, ମୁଁ କାଲି ଜଣକୁ ପକେଇକି ଦେଇଛି ସକାଳେ।
ମୁଁ ଆଇଲି ବୋଲି ସରିଗଲା ବ୍ୟାଟେରୀ।
ସିଏ ତାଙ୍କ ଫୋନଟା ଖରାପ ହେଲା ନା, ଆଉ ଦେଇନଥାନ୍ତି।
ମୁଁ ଆସିପାରିଲିନି ଭାଇ, ମୋ ଦେହ ଟିକେ ଭଲ ନଥିଲା, ଖୋଲା କଥା ମୁଁ କହୁଛି।
ଫୋନଟା ଖରାପ ହେଇଗଲା ନା।
ମୋ ଦେହ ଟିକେ ଭଲ ନଥିଲା, ମୁଁ ସେଠି ଆସିପାରିଲିନି, କାହିଁକିନା ଏ ପାଗରେ ମୁଁ ଆଉ ଥଣ୍ଡାରେ ଆସିଲିନି।
ଫୋନ୍ ଆସିଲା ବେଳେ ସୁଇଚ୍ ଅଫ୍ ହେଇଗଲା।
ହଁ ବାବା, ଏ ବାବା, ଏ ଫୋନଟା କଣ ହଉଛି ଟିକେ କହିଲୁ, ଅଙ୍କଲ ଶୁଣୁଛନ୍ତି, କହ।
ହଁ, ଆକ୍ଚୁଆଲି ଫୋନର ମାନେ ଯେତେବେଳେ ଚାର୍ଜ 20% ହେଇଯାଉଛି କି ତାଠୁ ତଳକୁ ଯାଉଛି, ସେତେବେଳେ ସିଏ ମାନେ ମନକୁ ମନ ସୁଇଚ୍ ଅଫ୍ ହେଇଯାଉଛି। ତାପରେ ମନକୁ ମନ ସିଏ ଅନ୍ ହେଇକି ଓପୋ ଓପୋ ଲେଖୁଛି ଆଉ ଅନ୍ ହଉନି। ତାପରେ ପୁଣି ଅନ୍ କରିବାକୁ ଯୋଉ କଣ ତ ପାୱାର ବଟନ ଆଉ ସାଉଣ୍ଡ ର କମେଇବା ବଟନ କୁ ମାନେ ଚିପିକି ରଖି ରିକଭରି ମୋଡ କୁ ଯାଇକି କରିବାକୁ ପଡୁଛି ଅନ୍।
20% ସୁଇଚ୍ ଅଫ୍ ହେଉଛି ନା ମନ ରିକଭରି ମୋଡ଼କୁ ପଳାଉଛି?
ନା ନା, ଯୋଉ କଣ ତ ଅଟୋମେଟିକ ସୁଇଚ୍ ଅଫ୍ ହେଇଯାଉଛି। ଆଉ ତାପରେ ଯୋଉ କଣ ତ ମାନେ ଅନ୍ କରିବାକୁ ମୁଁ ରିକଭରି ମୋଡ କୁ ତାକୁ ନେଇକି ଅନ୍ କରୁଛି।
ତାହେଲେ ଠିକ୍ ଅଛି ଆଉ।
ହଉ, ଆଉ ସୁଇଚଟା କୋଉ ସୁଇଚ ଗୋଟେ, କୋଉ ସୁଇଚଟା ଖରାପ ହେଇଛି?
ସୁଇଚ ଟା ଯୋଉ କଣ ତ ପାୱାର ବଟନ ଟା, ପାୱାର ବଟନ ଆଉ ସେ ସାଉଣ୍ଡ ବଟନ ଟା ମଝି ମଝିରେ ଇଏ ହଉଛି।
ହଉ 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 ପୁଅ, ହଉ ରଖ। ହଉ। କେତେ ଟଙ୍କା ପକେଇଲେ ଠିକ ହବ ଯୋଉ ଡିସପ୍ଲେଟା? ତା ଡିସପ୍ଲେଟା ନା ଏମିତି ଝିଲ ଝିଲ ଖାଲି ହଉଛି, କିନ୍ତୁ ଫୋନଟା ଭଲ ଫୋନଟା ବି।
କ'ଣ ଭର୍ଜନ ଏଇ ଜିନିଷ ଏଇ ଜିନିଷ ନ ଦେଖିଲେ କହିପାରିବିନି।
ସତରେ A57 ବା।
ନା, ଫିଫ୍ଟି
ଏ ଫୋନଟା ତୁ ଦେଇଥିଲୁ ମତେ, କୋଉଠୁ କିଣିଥିଲୁ?
ବାରକୋଡ ଗୋଟେ ଦରକାର, ଏଇ ବାରକୋଡ ନ ଦେଖିଲେ ଜାଣି ହବନି।
ଫୋନଟା ଆଣିବି ଫୋନଟା ତ ମୁଁ ଆଉ ଆଜି ସାର୍ ମୁଁ ଦେଖୁଛି ଦୋକାନ ଆଜି ଫାଙ୍କା, ବଡ଼ ଆସେ, ମୁଁ ଏ ତ ଭିଡ଼ କେତେବେଳେ ମୁଁ ଆଉ
କୁ ଭାଙ୍ଗି ଦେଇଛନ୍ତି, ପୁରା ଡ୍ୟାମେଜ୍। ଅଲରେଡ଼ି କାମ ପାଖାପାଖି ସରିଗଲାଣି। ଫୋନ୍ ତାଙ୍କର ଥୁଆ ହେଇଛି ଏଇଠି, ଆଉ ଟିକେ ପରେ ହବ। ଆଉ ହିରୋକୁ ଦେଖନ୍ତୁ, ତାଙ୍କର ଡିସପ୍ଲେ ଭାଙ୍ଗିଥିଲା, ଚେଞ୍ଜ କରି ପୁରା ଖୋଲି ଖାଲି ମେଲେଇ ସରିଲେଣି ପୁରା ପେପରକୁ। ସେ ନେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା କାଲି ଦିଆହେବ। ଆପଣଙ୍କର ଆଜି ଭିଡ଼ିଓ ଅପଲୋଡ଼ ହେଇଛି ନା ନାଇଁ?
ନା।
କାହିଁକି?
ମୁଁ ଏଇ ଫୋନଟା ନେଇଯାଉଛି, ଏଥିରେ ମୁଁ ଭିଡ଼ିଓ ଅପଲୋଡ଼ କରିବି।
ହଁ, ଦିଅନ୍ତୁ। ଆଜି ଦେଖନ୍ତୁ, ନୂଆ ଫୋନ୍ ପରଚେସ୍ କରିବେ, ଇଚ୍ଛା କଲେଣି ତାଙ୍କ ଫୋନ୍ ପାଇଁ।
ଏଇଟା ନେଇଯାଉଛି।
ଆଜି ଚାଲିଲି ଘରକୁ, ଲାଇଟ୍ ବନ୍ଦ, ଦେଖା ହେବା ଘରେ। ଆଉ ଫାଇନାଲି ଗାଇଜ୍, ଘରେ ପହଞ୍ଚିଲି। ଏବେ ବ୍ଲଗ୍ରେ କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା।
Ice cream last.
Finally ଘରେ ପହଞ୍ଚିଲି। ତାପରେ ଦେଖନ୍ତୁ କ୍ରିଷ୍ଣାର ଫୋନ୍ର ପୁରା ଅବସ୍ଥା, ସ୍କ୍ରିନ୍ ଡ୍ୟାମେଜ୍, ସ୍କ୍ରିନ୍ ରିପ୍ଲେସମେଣ୍ଟ ହେବ। ସର୍ଭିସ୍ ପ୍ୟାକ୍ ପଳେଇ ଆସିଛି। ଦେଖାଯାଉ କେତେ ସମୟ ଲାଗୁଛି, କ'ଣ ହେଉଛି। ବ୍ଲଗ୍ରେ ବନେଇ ରୁହନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ କହିବେ ଆଉ କ'ଣ ମୁଁ ଆଡ଼୍ କରିବି। କମ୍ପ୍ଲିଟ୍ ହେଲା, ବ୍ୟାଟେରୀକୁ ଲାଗିବା ଅବିକା। ବ୍ୟାଟେରୀ ଲାଗିଲା, ଏବେ ଅନ୍ କରିବା, ଦେଖାଯାଉ। ଅନବକ୍ସିଂ ଡିସପ୍ଲେ ଦେଖନ୍ତୁ, ଜରି ପୁରା ଛାଡ଼ିଲା ଅବିକା।
ଭିଭୋ ଲେଖା। ଏଇଟା ହେଲା ନୂଆ, ଏଇଟା ହେଲା ପୁରୁଣା। Old display, new display. ଆପଣଙ୍କ କାହାର ପୁରୁଣା ଡିସପ୍ଲେ ଦରକାର ଥିବ କହିବେ, ଆଉ ମୁଁ ଇଶାନ ଡିସ୍କ୍ରିପସନ୍ରେ ଦେଇଦେବି ନମ୍ବର। ସର୍ଭିସ୍ ପ୍ୟାକ୍ ଲାଗିଛି, ଖାଲି ଆମେ ପାସୱାର୍ଡ଼ଟା ଜାଣିନୁ।
ଏମର୍ଜେନ୍ସି କଲ୍ ମାରିଲେ ବି କିଛି ହବନି।
ଏବେ ଲକ୍ କରିବା, ବବୁଲ୍ସ ର୍ୟାପ୍ ଉପରେ ଥୋଇକି ଏଟାକୁ ପେଚ ଭିଡ଼ିବା। କୁଆଡ଼େ ଗଲା? ଏଇଠି ବି ଅଛି। ଫାଇନାଲି ସ୍କ୍ରୁ ଏବେ ଭିଡ଼ା ଚାଲିବ। ସ୍କ୍ରୁ ଆଉ ଦୁଇଟା କଲେକ୍ଟ ହେଲା। ଟାଇମ୍ ଦେଖନ୍ତୁ କେତେଟାରେ କାମ ଚାଲିଛି। କ୍ୟାମେରାମ୍ୟାନ୍ ଇଶାନ ସହିତ ରିପେୟାର ଅମନ। ଆପଣମାନେ ଟାଇମ୍ ଦେଖିଲେ, କ୍ୟାମେରାମ୍ୟାନ୍ ଇଶାନ ସହିତ ରିପେୟାର ଅମନ। ଆଉ କ୍ରିଷ୍ଣା କାଲି ସକାଳେ ସରପ୍ରାଇଜ୍ ହେବ। ଆଉ କମ୍ପ୍ଲିଟ୍ ହେଇଗଲା। ସିମ୍ ପକେଇବା ଏବେ ନା ପରେ ପକେଇବା?
ଆଉ ସ୍କ୍ରିନ୍ ଗାର୍ଡ଼ ସେଇଥିରେ ଲାଗି ହିଁ ଅଛି। ଆଉ ସ୍କ୍ରିନ୍ ଗାର୍ଡ଼ ଗୋଟେ ପକେଇବାକୁ ପଡ଼ିବ। ଅଛି ତୋ ପାଖରେ ନା ପକେଇବୁ?
ପଡ଼ିବ ନା ଆଉ ସାଙ୍ଗେ ସାଙ୍ଗେ।
ନହେଲେ ନୂଆ ଡିସପ୍ଲେ କଣ ଖରାପ ହେଇଯିବ। ଆଉ ସେଇ ଯୋଉ ବାବୁ ଆମର, ସେ ତ ପୁରା ଖରାପ କରିବାକୁ ବସୁଛନ୍ତି ଉପରେ।
କାମ କମ୍ପ୍ଲିଟ୍। ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍। तब तक के लिए ବାय ବାय।